ରହିଲା ମୋ କୋଠାରେ। ମୁଁ ବହୁତ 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 ଖୁସି। ଆମ ସ୍କୁଲ ଏଠି ରହିବ। ମୁଁ ବହୁତ ପ୍ରକାର ଖୁସି।
ମୁଁ କଣ ଶୁଣିଲି ଆମ ସ୍କୁଲ୍ ଉଠିଯାଉଛି। ଏବେ କିନ୍ତୁ ଆଉ ସ୍କୁଲ୍ ଉଠିବନି, ଆଉ ପକ୍କା ସଡ଼କରେ ଗଲେ ଆକ୍ସିଡେଣ୍ଟ ହେବନି କିମ୍ବା ଜଙ୍ଗଲରେ ଗଲେ ବାଘ ଖାଇଯିବାର ଭୟ ମଧ୍ୟ ରହିବନି। କାରଣ ହାଇକୋର୍ଟ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ଖାରଜ କରିଦେଇଛନ୍ତି। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ତ୍ରୈଲୋକ୍ୟର ଏଭଳି କିଛି କଥା ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହୋଇଥିଲା।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ ଶୁଣିଲି ଯେ ଏଇ ସ୍କୁଲ କଣ ଉଠି ଯାଉଛି। ଏଇ ସ୍କୁଲ ଯାଇକି ମାଇନର ସ୍କୁଲରେ ପଢୁଛୁ। ଆମେ କଣ ଏଇ ବଣ ରାସ୍ତାରେ ଯିବୁ?
ଆଉ ଏଇ ନିଷ୍ପତ୍ତି ପରେ ଶୁଣନ୍ତୁ କ'ଣ କହୁଛନ୍ତି ଭାଇରାଲ୍ ବୟ ତ୍ରୈଲୋକ୍ୟ।
ମୁଁ ତ୍ରୈଲୋକ୍ୟ ରାୟ। ମୁଁ ଆମଣାଗରୁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ କଣ ଶୁଣିଲି ଆମ ସ୍କୁଲ ଉଠି ଯାଉଥିଲା, ରହିଲା ମୋ କୋଠାରେ। ମୁଁ ବହୁତ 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 ଖୁସି। ଆମ ସ୍କୁଲ ଏଠି ରହିବ। ମୁଁ ବହୁତ ପ୍ରକାର ଖୁସି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କି ମାନ୍ୟବର ହାଇକୋର୍ଟଙ୍କୁ ମୁଁ ନିବେଦନ କରୁଛି ଯେ ଧନ୍ୟବାଦ। ଆମ ସ୍କୁଲ ଏଠି ରହିଲା। ଅଭିଭାବକ ମାନଙ୍କୁ ଆଉ ସାମ୍ବାଦିକ ମାନଙ୍କୁ ଆଉ ସାମ୍ବାଦିକ ମାନଙ୍କୁ ମୁଁ ସାଙ୍ଗମାନଙ୍କ ସହିତ ବହୁତ ଖେଳିବି, ବହୁତ ବୁଲିବି ବୁଲି। ସେଥିପାଇଁ ବହୁତ ପ୍ରକାର ଖୁସି। ଆମେ ସମସ୍ତେ ଏଇଠି କରିବୁ। ମୋତେ ବହୁତ ଖୁସି ଲାଗୁଛି।
ସରକାରଙ୍କ ଏପରି ନିଷ୍ପତ୍ତିକୁ ନେଇ କିଛି ଦିନ ପୂର୍ବେ କୁନି ମନରେ ଥିବା ସ୍କୁଲ ଉଠିଯିବାର ଦୁଃଖକୁ ସେ କ୍ୟାମେରା ଆଗରେ କହିଥିଲେ। ଆଉ ତାଙ୍କ ଅଜାଣତରେ ତାଙ୍କ କହିବା କଥା ହୋଇଥିଲା ହିଟ୍।
ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆଉ ଏବେ ତ୍ରୈଲୋକ୍ୟଙ୍କ ଦୁଃଖକୁ ଭଗବାନ ଶୁଣିଛନ୍ତି।
ମୁଁ ସ୍କୁଲରେ ପଢୁଛି। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ।